ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ସତ୍ୟାଗ୍ରହ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଶ୍ରୀ ଜଗନ୍ନାଥ ମନ୍ଦିର କେବଳ ସିଂହଦ୍ୱାରରେ ଠାକୁରଙ୍କ ଦର୍ଶନ କରିବା ପରିବର୍ତ୍ତେ ଶ୍ରୀମନ୍ଦିରର ଚାରିଦୁଆର ଖୋଲାଯାଉ ଉପରେ କଂଗ୍ରେସ କର୍ମୀମାନେ ଜୋର ଦେଇ କହିଥିଲେ, ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ତାଙ୍କ ଦର୍ଶନ କରିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭକ୍ତମାନେ ଆସିଥାନ୍ତି। କିନ୍ତୁ ଗୋଟିଏ ମାତ୍ର ଦ୍ୱାର ସିଂହଦ୍ୱାର ଏବଂ ସେହି ଦ୍ୱାର ଖୋଲାଯାଉଥିବାରୁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା କାଠିକର ପାଠ ପରିଦୃଶ୍ୟମାନ ହେଉଛି। ପ୍ରଭୁଙ୍କୁ ସାନ୍ନିଧ୍ୟ ପାଇବା ପାଇଁ 4 ଦିନ ଅପେକ୍ଷା କରିବାକୁ ପଡ଼ୁଛି। ଏଣୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା ନିତ୍ୟାନ୍ତ ଆବଶ୍ୟକ ମନେହୁଏ ବୋଲି ସେମାନେ କହିଛନ୍ତି। ଏହି ସତ୍ୟାଗ୍ରହର ସଭାରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ ହରିଚରଣ ସାହୁ, ଦଳିତ ହରିଜନ ସେଲ୍ ଅଧ୍ୟକ୍ଷ ଭାଗୀରଥୀ ପାତ୍ର, ନେତୃତ୍ୱ ବିକାଶ ମିଶନ ସଭାପତି ଏମଡି ଇନତ ଖାଁ ଆଲାମ, ରାଇରଙ୍ଗପୁର ଟାଉନ ସଭାପତି ଅଶୋକ ଅଗ୍ରୱାଲ, ଟାଉନ ଉପସଭାପତି ରୂପକ ମହାନ୍ତି, ବସନ୍ତ ପଟ୍ଟନାୟକ, ପ୍ରବକ୍ତା ଲଳିତ ମହାନ୍ତ, ଟାଉନ ମହିଳା ମୋର୍ଚ୍ଚା ସଭାପତି ରାକ୍ଷୀ ପୂର୍ଣ୍ଣିମା ଡଗରା, ଓକିଲ ଅନନ୍ତ ମାଣ୍ଡି, ସବ୍ୟସାଚୀ ଖୁଣ୍ଟିଆ, ବିଜାତଳା ବ୍ଲକର କାହ୍ନୁଚରଣ ବାସ୍କେ, ଜନସର ଅକ୍ତାର, ବିଜୟଲକ୍ଷ୍ମୀ ମାଝୀ, ଜଗେନ୍ଦ୍ର ବାନ୍ଦରା, ମନୋଜ ନାୟକ, ଅମର ସିଂହ ମହାନ୍ତ, ରଘୁରାମ ସାହୁ, ମୋହନ ହେମ୍ବ୍ରମ, ରାହୁଳ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।